ସମ୍ବଲପୁର୍ ବୁଢାରଜାର ଏକ୍ସିସ୍ ବେଙ୍କ୍ ବିଲ୍ଡିଂରେ ଥିବା ବାତ୍ରା କ୍ଲିନିକ୍ ନେ ଦୁଇ ପହରର 1 ବଜେ ଜୁଏ ଲାଗି ଯାଇଛେ। ତ ଇ ଜୁଏ ବହୁତ ବଡ଼ ଆକାର ନେ ଲାଗିଛେ, ଦଁ ଦଁ ବହୁତ କିଛି ଜଲିଗଲା। ବାହାରୁ ଲୋକମାନେ ଭିଜୁଆଲ ନଉଥିଲେ ଆର୍ ବହୁତ ଲୋକ ଭିତରେ ଫସି ବି ରହିଥିଲେ। ତ ଆଜିର ଭିଡିଓ ଆମେ ଦେଖମା କେନ୍ତା କାଣା ସେନ ଚିତ୍ର ଥିଲା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପରା।
କାଳେ କିଏ ଭିତରେ ରହିଯାଇଥିବ, କାରଣ ଏ ଅନ୍ଧକାର ଗୋଳି ଭିତରେ, ଏ ଅନ୍ଧକାର ଘର ଭିତରେ କାହାରି ପରସ୍ପରକୁ ଏଠି ଦେଖିବା ମୁସ୍କିଲ ହେଇଯିବ। ଏପଟ ଚିତ୍ର ଆପଣ ଦେଖେଇବି କିଭଳି ଭାବରେ ଅଗ୍ନିଶମ ଅଧିକାରୀ
ନାଇଁ, ଆସୁ ଆସୁ।
କିଭଳି ଭାବରେ ଆୟତ୍ତ କରୁଛନ୍ତି ଏବଂ ଭିତରେ ଯାହା
ଅଲରେଡ଼ି ସବୁ ରେସ୍କ୍ୟୁ ସରିଲାଣି। କେତେ ଜଣଙ୍କୁ ରେସ୍କ୍ୟୁ କଲେ? ରେସ୍କ୍ୟୁ ପାଖାପାଖି 15 ଜଣ ଖଣ୍ଡେ। ଏକ୍ସିସ୍ ବ୍ୟାଙ୍କ ନିଆଁ ନାଇଁ କି?
ଆପଣମାନେ ତ ଦେଖୁଥିଲେ ଭିଜୁଆଲ ନୁ କେନ୍ତା ହିସାବେ ଜୁଏ ଲାଗି ଯାଇଛେ ଆମର ସମ୍ବଲପୁର୍ ବୁଢାରଜାର ଥିବା ଏକ୍ସିସ୍ ବେଙ୍କ୍ ବିଲ୍ଡିଂରେ। ଜୁଏ ଲାଗବାର କାରଣ ହଉଛେ ବାତ୍ରା କ୍ଲିନିକର ଇନଭର୍ଟର ନା ସର୍ଟ ସାର୍କିଟ ହେଇଯାଇଛେ। ତ ଏ ବାତ୍ରା କ୍ଲିନିକରେ ଥିବା ତିନିଟା କର୍ମଚାରୀ ସେମାନେ ଜୀବନ ଜାନ ଧରିକରି ବାହାରକେ ଦୌଡ଼ି ଦୌଡ଼ି ପଳେଇ ଆଇଥିଲେ। ହେଲେ ଆକ୍ସିସ୍ ବ୍ୟାଙ୍କର 10ଟା କର୍ମଚାରୀ ସେମାନେ ଫସି ରହିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ସେମାନକେ ବାହାରକେ ବହରେଇଛନ୍ ସେଫଲି। ତାର ସାଙ୍ଗେ ସାଙ୍ଗେ ଏହା ଯେନିକେ ଯେନ୍ତା ସୂଚନା ମିଲିଛେ ଯେ କେହି କାହାକେ ମାନେ କାହାକେ ଜୀବନ ହାନି ନାଇଁ ହେଇ। ହେଲେ ଅଗ୍ନିଶମ ବିଭାଗ ଇହାଚିନ୍ ତକ୍ ସେ ଜାଗାରେ ଅଛି। ତିନିଟା ପାନି ଗାଡ଼ି ଲାଗିଥିଲା ଜୁଏକେ ଆୟତ୍ତ କରବାର୍ ଲାଗି। ବହୁତ ଧୂଆଁ ବାହାରୁଥିଲା, ବହୁତ କିଛି ଜଲି ଯାଇଛେ। ହେଲେ ଯାହା ଅନୁସନ୍ଧାନ କଲା ପରେ ଜଣା ପଡବା ଯେ କାଣା କାଣା କ୍ଷୟକ୍ଷତି ହେଇଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରୁଛନ୍ ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦେଉନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କୁ ଆରାମ ପହଞ୍ଚିବା। ସେତେବେଳେ ମୁଁ ରହୁଛି, ଜୁହାର।